ଆଜି କଟକରେ ଶିଳାନ୍ୟାସ ହେଲା ନେତାଜୀ ବସ ଟର୍ମିନାଲ। ଶିଳାନ୍ୟାସ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ। କହିଲେ, ଆନ୍ତର୍ଜାତୀୟ ସ୍ତରର ବସ୍ ଟର୍ମିନାଲ ନିର୍ମାଣ କରାଯିବ। ଟର୍ମିନାଲରେ ନେତାଜୀଙ୍କ ଜୀବନୀ ଓ ଆଦର୍ଶ ସମ୍ବନ୍ଧରେ ଜଣାଯିବ। ନେତାଜୀଙ୍କ ଆଦର୍ଶର ପ୍ରଚାର ପାଇଁ ଏଠି ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଅଭିଭାଷଣରେ ପ୍ରକାଶ କରିଛନ୍ତି। ନିଃସହାୟ ବାପା ମା ଛେଉଣ୍ଡ କୁନି ଝିଅକୁ ମିଳିଲା ଆଶ୍ରା। ସହାୟତାର ହାତ ବଢ଼ାଇଲେ ସାଂସଦ ଡାକ୍ତର ଅଚ୍ୟୁତ ସାମନ୍ତ। ଜଳେଶ୍ୱର ମ୍ୟୁନିସିପାଲିଟିର 5 ନମ୍ବର ୱାର୍ଡ଼ର ପଦାସାହିରେ ଅସହାୟ ଶ୍ୟାମ ମୁର୍ମୁଙ୍କ ଦେହାନ୍ତ ପରେ ତାଙ୍କ ମୃତଦେହକୁ ଜଳେଶ୍ୱର ଅଞ୍ଚଳର ସ୍ୱେଚ୍ଛାସେବୀ ସଂଗଠନ ମେ I help your ସହ ମିଶି କାନ୍ଧ ଦେଇ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଶଂସିତ ହୋଇଥିଲେ ଜଳେଶ୍ୱର ଆଇଆଇସି ମାନସ ଦେव। ଶ୍ରୀ ଦେଉଙ୍କ ଏଭଳି କାର୍ଯ୍ୟ ସମାଜକୁ ପ୍ରେରଣା ଯୋଗାଇବ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ଯୋଗେ ପ୍ରକାଶ କରିଥିଲେ। ମାତ୍ର ଏହାରି ଭିତରେ ସମସ୍ତଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଯାଇଥିଲେ ଶ୍ୟାମର ଏକମାତ୍ର 7 ବର୍ଷର କୁନି ଝିଅ ସୁମବାରୀ। ବିଭିନ୍ନ ଗଣମାଧ୍ୟମରୁ ସୁମବାରୀ ସମ୍ପର୍କରେ ଜାଣିବା ପରେ ସହାୟତାର ହାତ ବଢ଼ାଇଛନ୍ତି ଆର୍ଟ ଅଫ୍ ଗିଭିଂ, କିଟ୍ ଓ କିସ୍ର ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଶ୍ୟାମଙ୍କ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 5000 ଟଙ୍କା ଦେବା ସହ ସୁମବାରୀର ରହିବା, ଖାଇବା ଓ ପାଠପଢ଼ାର ଦାୟିତ୍ୱ ନେଇଛନ୍ତି ଶ୍ରୀଯୁକ୍ତ ସାମନ୍ତ। ଶ୍ରୀଯୁକ୍ତ ସାମନ୍ତ ବିଦ୍ୟାଳୟ ଖୋଲିବା ପର୍ଯ୍ୟନ୍ତ ସୁମବାରୀକୁ ମାସିକ 2000 ଟଙ୍କା ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି। ଶ୍ରୀ ସାମନ୍ତଙ୍କ ନିର୍ଦ୍ଦେଶ କ୍ରମେ ଆର୍ଟ ଅଫ୍ ଗିଭିଂ ଜଳେଶ୍ୱର ଶାଖାର ସଭାପତି ସତ୍ୟସୁନ୍ଦର ଦାସ, ସଂଯୋଜକ ଅନିଲ କୁମାର ପରିଡ଼ା, ସମ୍ପାଦକ ଗିରିଜାଶଙ୍କର ଦାସ, ସଭ୍ୟ ରାଜେଶ ପାତ୍ର, ସୁଶାନ୍ତ କୁମାର ଦାସ, ଦେବକାନ୍ତ କାସ୍ତ, ସବିତା ସାହୁ ଓ ରେଜିଆ ସୁଲତାନା ବେଗମ ପ୍ରମୁଖ ସୁମବାରୀର ଘରକୁ ଯାଇ ତାକୁ ସାକ୍ଷାତ କରିବା ସହ 5000 ଟଙ୍କା ପ୍ରଦାନ କରିଛନ୍ତି। ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ବାଲେଶ୍ୱର ଜିଲ୍ଲା ନାମ୍ପୋ ଗ୍ରାମର ପଶ୍ଚିମପଲ୍ଲୀରେ ଏକ ସାର୍ବଜନୀନ ଶନୈଶ୍ଚର ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। 2 ଦିନ ଧରି ହେବାକୁ ଥିବା ଏହି ଉତ୍ସବରେ ଆଜି ପ୍ରଥମ ଦିନରେ ପ୍ରତ୍ୟୁଷରୁ ମହିଳାମାନଙ୍କ ଦ୍ୱାରା 108 କଳସ ଶୋଭାଯାତ୍ରା କରାଯାଇଥିଲା। ମହିଳାମାନେ ପବିତ୍ର ନଦୀ ଜଳକୁ ନେଇ ଗ୍ରାମ ପରିକ୍ରମା କରି ମନ୍ଦିର ନିକଟରେ ପହଞ୍ଚିଥିଲେ। ପରେ ଶ୍ରୀ ଶ୍ରୀ ଶନୈଶ୍ଚର ବିଗ୍ରହଙ୍କୁ 108 ପବିତ୍ର ଜଳରେ ଜଳାଭିଷେକ କଲା ପରେ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପରେ ପରେ ହୋମ ଓ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଆସନ୍ତାକାଲି ସକାଳେ ମଙ୍ଗଳ ଆଳତୀ ପରେ ସକାଳ 9 ଘଟିକାରୁ ଯଜ୍ଞ କାର୍ଯ୍ୟ ଓ ମଧ୍ୟାହ୍ନରେ ପ୍ରସାଦ ସେବନର ଆୟୋଜନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିପୁଳ ସଂଖ୍ୟାରେ ଯୋଗ ଦେବାକୁ ମନ୍ଦିରର ପ୍ରତିଷ୍ଠାତା ବାଣୀ ଦାସ ମହାପାତ୍ର ନିବେଦନ କରିଛନ୍ତି। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ଚଳିତ ବର୍ଷ ଭୋଗରାଇରେ ବ୍ଲକସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ମଙ୍ଗଳବାର ଅନୁଷ୍ଠିତ ଏହି ବୈଠକରେ ବ୍ଲକ ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା ଅଧ୍ୟକ୍ଷତା କରିଥିଲେ। ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ କେବଳ ଜାତୀୟ ପତାକା ଉତ୍ତୋଳନ କରାଯାଇ ଏହି ଜାତୀୟ ଉତ୍ସବକୁ ପାଳନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ବିଦ୍ୟାଳୟ, ମହାବିଦ୍ୟାଳୟ ସ୍ତରୀୟ ମିଳିତ ପ୍ୟାରେଡ୍ ପ୍ରତିଯୋଗିତା ବନ୍ଦ ରଖାଯାଇଛି। ଏହା ସହିତ ଦିବଂଗତ ପୂର୍ବତନ ସାଂସଦ ଡକ୍ଟର କାର୍ତ୍ତିକେଶ୍ୱର ପାତ୍ରଙ୍କୁ ମରଣୋତ୍ତର ସମ୍ମାନ ପ୍ରଦାନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ପୂର୍ବତନ ବିଧାୟିକା ଉମାରାଣୀ ପାତ୍ର, ତହସିଲଦାର କମଳାକାନ୍ତ ପଣ୍ଡା, ବିଡ଼ିଓ ସତ୍ୟଜିତ ରାଉତ, ବ୍ଲକ ଉପାଧ୍ୟକ୍ଷ ଦୀପକ କୁମାର ଦାସ, ଭୋଗରାଇ ଥାନା ଆଇଆଇସି ସୁଜାତା ଖମାରୀ ପ୍ରମୁଖ ବୈଠକରେ ଉପସ୍ଥିତ ଥିଲେ। ବିଡ଼ିଓ ଶ୍ରୀ ରାଉତ ପ୍ରାରମ୍ଭିକ ସୂଚନା ଦେଇ କହିଥିଲେ ଯେ ଦୀର୍ଘ 30 ବର୍ଷରୁ ଅଧିକ ସମୟ ଧରି ଥାନା ଛକସ୍ଥିତ ହେଲିପ୍ୟାଡ୍ ପଡ଼ିଆଠାରେ ଦିବଂଗତ ପ୍ରାକ୍ତନ ସାଂସଦ ଡକ୍ଟର କାର୍ତ୍ତିକେଶ୍ୱର ପାତ୍ରଙ୍କ ଉଦ୍ୟମରେ ବ୍ଲକ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ହେଉଥିଲା। ମାତ୍ର ତାଙ୍କ ଦେହାନ୍ତ ପରେ ଚଳିତ ବର୍ଷଠାରୁ ଏହି ବ୍ଲକ ସ୍ତରୀୟ ଜାତୀୟ ଦିବସକୁ ପ୍ରଶାସନ ପକ୍ଷରୁ ପାଳନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭୋଗରାଇ ବିଧାୟକ ଅନନ୍ତ ଦାସ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ପୂର୍ବତନ ବିଧାୟିକା ଉମାରାଣୀ ପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେବେ। ଏନେଇ ଏକ କମିଟି ଗଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ ପଙ୍କଜାକ୍ଷ ପଣ୍ଡା, ପୂର୍ବତନ ସରପଞ୍ଚ ରମାକାନ୍ତ କରଣ, ହୁଗୁଳି ସରପଞ୍ଚ ତପନ କୁମାର ପଣ୍ଡା, ଜଳେଶ୍ୱରପୁର ସରପଞ୍ଚ ରେଣୁକା ଦାସ, ଦେହୁର୍ଦା ପଞ୍ଚାୟତ ସମିତି ସଦସ୍ୟ ସନ୍ତୋଷ ଜେନା, ଗୁନାଇ ବସାଣ ସରପଞ୍ଚ ଆଶିଷ କୁମାର ପାତ୍ର, ସମାଜସେବୀ ହେମନ୍ତ କୁମାର ବେହେରା, ଦେବୁ ପଣ୍ଡା, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ମିହିର କୁମାର ପ୍ରଧାନ, ସହକାରୀ କୃଷି ଅଧିକାରୀ ରାଧାଗୋବିନ୍ଦ ଦେ, ବ୍ଲକ ସମାଜ ମଙ୍ଗଳ ଅଧିକାରୀ ବସନ୍ତ ଗିରି ପ୍ରମୁଖ ଏହି ବୈଠକରେ ଅଂଶଗ୍ରହଣ କରିଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ଭୋଗରାଇ ବ୍ଲକ ଗୁଛିଦାତେଘରି ପଞ୍ଚାୟତରେ ଚିନାବାଦାମ ବିହନ ବଣ୍ଟନରେ ବ୍ୟାପକ ଅନିୟମିତତା ହୋଇଥିବାର ଅଭିଯୋଗ ସାମ୍ନାକୁ ଆସିଛି। ଏ ବାବଦ ନେଇ କେତେକ ଚାଷୀ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେଇଛନ୍ତି। କାର୍ଯ୍ୟାନୁଷ୍ଠାନ ନହେଲେ ଚାଷୀମାନେ 28 ତାରିଖ ଭୋଗରାଇ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ସମ୍ମୁଖରେ ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଅଭିଯୋଗ ଅନୁଯାୟୀ, ଏହି ପଞ୍ଚାୟତର ବହୁ ଚାଷୀ ଚିନାବାଦାମ ଚାଷ କରିଥାନ୍ତି। ଚାଷୀମାନେ ଚଳିତ ରବି ଋତୁରେ ଚିନାବାଦାମ ଚାଷ ପାଇଁ ପ୍ରାଥମିକ ଭାବେ କ୍ଷେତ୍ର ପ୍ରସ୍ତୁତ କରି ସାରିଲେଣି। ରିହାତିରେ ଚିନାବାଦାମ ବିହନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ। ଯେଉଁମାନେ ଚାଷ କରନ୍ତି ନାହିଁ, ସେମାନଙ୍କୁ ବିଭାଗୀୟ ଅଧିକାରୀମାନେ ବିହନ ଯୋଗାଇଥିବା ଅଭିଯୋଗ ହୋଇଛି। ଶାନ୍ତିପୂର୍ଣ୍ଣ ଭାବେ ଆସନ୍ତା 28 ତାରିଖରେ ଭୋଗରାଇ କୃଷି ସୂଚନା ଓ ପରାମର୍ଶ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ଦ୍ୱାରା ପ୍ରତିବାଦ ପାଇଁ ନିଷ୍ପତ୍ତି ନିଆଯାଇଛି। ଚାଷୀମାନେ ବାଲେଶ୍ୱର ସିଡିଏଉ, ଆରକ୍ଷୀ ଅଧୀକ୍ଷକ, ଭୋଗରାଇ ବିଡିଓ, ତହସିଲଦାର, ଥାନା ଅଧିକାରୀ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଏବଂ କୃଷି ବିଭାଗର ଅବଗତି ନିମନ୍ତେ ଦରଖାସ୍ତ ପ୍ରଦାନ କରିଥିବା ଦର୍ଶାଇଛନ୍ତି। ଦିଲ୍ଲୀପ କାମିଳା, ରଜନୀକାନ୍ତ ପାତ୍ର, ବ୍ରଜଗୋପାଳ ପ୍ରଧାନ, ରାମକୃଷ୍ଣ ଜେନା ପ୍ରମୁଖ ଏ ବାବଦରେ ଜିଲ୍ଲାପାଳଙ୍କୁ ଦରଖାସ୍ତ କରିଥିବା ସୂଚନା ଦେଇଛନ୍ତି। ଟୀକାକରଣର ସପ୍ତମ ଦିନ ରାଜ୍ୟରେ ଏଯାଏ ଟୀକା ନେଲେଣି 1,21,000 ସ୍ୱାସ୍ଥ୍ୟକର୍ମୀ। ଟୀକାକରଣରେ ସାରା ଦେଶରେ ଓଡ଼ିଶାର ସ୍ଥାନ ତୃତୀୟ। କର୍ଣ୍ଣାଟକ ପ୍ରଥମ, ଆନ୍ଧ୍ରପ୍ରଦେଶ ଦ୍ୱିତୀୟ, ଓଡ଼ିଶା ତୃତୀୟ ସ୍ଥାନରେ ରହିଛି। ତେଲେଙ୍ଗାନା ଚତୁର୍ଥ ଓ ପଶ୍ଚିମବଙ୍ଗ ପଞ୍ଚମ ସ୍ଥାନରେ ରହିଛି ବୋଲି ସୂଚନାରୁ ଜଣାପଡ଼ିଛି। କର୍ଣ୍ଣାଟକରେ 1,82,503 ଜଣ ଟୀକା ନେଇଥିଲା ବେଳେ ଆନ୍ଧ୍ରପ୍ରଦେଶରେ 1,27,726 ଜଣଙ୍କୁ ଟୀକାଦାନ କରାଯାଇଛି। ସେହିପରି ଓଡ଼ିଶାରେ 1,21,004 ଜଣଙ୍କୁ ଟୀକା ଯାଇଥିଲା ବେଳେ ତେଲେଙ୍ଗାନାରେ 1,02,724 ଜଣଙ୍କୁ ଏବଂ ପଶ୍ଚିମବଙ୍ଗରେ 80,297 ଜଣଙ୍କୁ ଟୀକାଦାନ କରାଯାଇଛି। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।